କ୍ଷୀରରେ ପାଣି ମିଶିଥିଲେ ୫ ମିନିଟରେ ହୋଇଯିବ ସ୍ପଷ୍ଟ। ୫ ଟଙ୍କା ଦେଲେ ସବୁକିଛି ହୋଇଯିବ ଦୁଧ କା ଦୁଧ, ପାନି କା ପାନି। କ୍ଷୀରରେ ପାଣିର ପରିମାଣକୁ ଜାଣିବା ପାଇଁ ଏକ ସ୍ୱତନ୍ତ୍ର କିଟ୍ ପ୍ରସ୍ତୁତ ହୋଇଛି। ହରିୟାଣା କର୍ଣ୍ଣଲର ବବ୍ବର ସିଂ ଏବଂ ମନୋଜ ମୋରିଆ ମିଶି ଏହି କିଟ୍ ପ୍ରସ୍ତୁତ କରିଛନ୍ତି। ଏହି କିଟ୍ର ନାଁ ରହିଛି ଡେଲ୍ ଷ୍ଟ୍ରିପ୍। ବବ୍ବର ଏବଂ ମନୋଜ ଡେଲମୋସ୍ ରିସର୍ଚ୍ଚ ନାମକ ଏକ କମ୍ପାନୀ ମଧ୍ୟ କରିଛନ୍ତି। କର୍ଣ୍ଣଲର ନ୍ୟାସନାଲ ଡାଇରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଡାଇରୀ ଟେକ୍ନୋଲୋଜିରେ ଡିଗ୍ରୀ ହାସଲ କରିବା ପରେ ଦୁହେଁ ମଦର ଡାଇରୀ, ଅମୁଲ ଡାଇରୀ ପରି କମ୍ପାନୀରେ କାମ କଲେ। ତେବେ ନିଜସ୍ୱ କିଛି କରିବା ଉଦ୍ଦେଶ୍ୟରେ ଦୁହେଁ ଡେଲମୋସ୍ ରିସର୍ଚ୍ଚର ଆରମ୍ଭ କରିଛନ୍ତି। ଏହି କମ୍ପାନୀରେ ସେ ଡେଲ୍ ଷ୍ଟ୍ରିପ୍ ନାମକ ଏକ ପ୍ରଡକ୍ଟ ତିଆରି କରିଛନ୍ତି। ଏହି ପ୍ରଡକ୍ଟକୁ ବ୍ୟବହାର କରିବା ଏତେ ସହଜ ଯେ ଏହାକୁ କମ୍ ପ୍ରଶିକ୍ଷଣ ନେଇଥିବା ବ୍ୟକ୍ତି ମଧ୍ୟ ବ୍ୟବହାର କରିପାରିବେ, ସେ ବି ମାତ୍ର ୫ ଟଙ୍କା ଖର୍ଚ୍ଚ କରି। ଏହି ଷ୍ଟ୍ରିପ୍ରେ ଏନ୍ଜାଇମ୍ ଏବଂ ଭିନ୍ନ ପ୍ରକାରର କେମିକାଲ ବ୍ୟବହାର ହୋଇଥାଏ। ଟେଷ୍ଟିଂ ସମୟରେ ପାଣିର ଅଂଶ ବାଜି ଏଥିରୁ ଏକ ଭିନ୍ନ ରଙ୍ଗ ବାହାରିଥାଏ। ଏହି ରଙ୍ଗକୁ ଏକ କଲର ଚାର୍ଟରେ ମିଶାଯାଇଥାଏ, ଯାହାଦ୍ୱାରା ଜଣାପଡ଼ିଯାଏ ଯେ କ୍ଷୀରରେ କେତେ ପରିମାଣରେ ପାଣି ମିଶିଛି। କେମିକାଲ ଟେଷ୍ଟିଂରେ କ୍ଷୀରରେ ପାଣି ମିଶିଛି ନା ନାହିଁ ଜଣାପଡ଼ୁଥିବା ବେଳେ ଏହି କିଟ୍ରେ କେତେ ପରିମାଣରେ ପାଣି ମିଶିଥିବା ଜଣାପଡ଼େ। ଏହି ଷ୍ଟ୍ରିପ୍ର ରଙ୍ଗ ହଳଦିଆ। ଏହାକୁ କ୍ଷୀରରେ ପକାଇବା ପରେ ଯଦି ନୀଳ ରଙ୍ଗର ହୋଇଯିବ, ତେବେ ଜଣାଯାଏ ଯେ କ୍ଷୀରରେ ପାଣି ମିଶିଛି। ଏହି ଟେଷ୍ଟିଂ ପାଇଁ ୫ରୁ ୧୦ ସେକେଣ୍ଡରୁ ୬ ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏହି କିଟ୍କୁ ୬ ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। Bureau report, Pramey news 7.com।